ଆଜି ଗଜ ପଚାରୁଛନ୍ତି ଭକ୍ତ, ବାପା ସଂସାରରେ ତାହେଲେ କେବଳ କଣ ଆପଣ ମୂର୍ଖକୁ ଉଦ୍ଧାର କରିଛନ୍ତି? ଗଜ ତ ହେଲା ମୂର୍ଖ।
ମୂର୍ଖ।
ହେଲେ ଠାକୁରେ, ଆପଣ ଆଜି କୁମ୍ଭୀରକୁ ଏ ଗଜକୁ ଉଦ୍ଧାର କଲେ, ତାର ତ କିଛି ପୁଣି କାରଣ ଥିବ ନା? ହଁ, ବୁଝିପାରିବିନି?
ବୁଝିପାରିବୁନି। ବୁଝିପାରିବୁନି ମୁଁ କାହିଁକି ଗଜକୁ ଉଦ୍ଧାର କଲି।
କାହିଁକି?
ସେ ପରା ସୁନ୍ଦର।
ଓ, ତମେ କହିବା କଥା ଗଜ ହେଲା ସୁନ୍ଦର।
ସୁନ୍ଦର।
ତାକୁ ବା ନାରୀ ସହିତ ସମାନ କରାଯାଇଛି ଗଜ ଗମନି।
ହଁ।
ଆଉ ସେ ସୁନ୍ଦର ବୋଲି ମୁଁ ତାକୁ ଉଦ୍ଧାର କଲି।
ସୁନ୍ଦର ବୋଲି ତାହେଲେ ମୁଁ ଗଜକୁ ଉଦ୍ଧାର କଲି।
କେବଳ ସୁନ୍ଦର ଲୋକଙ୍କୁ ମୁଁ ଉଦ୍ଧାର କରେ।
ମୁଁ ମୋ ଜୀବନରେ ସୁନ୍ଦର ଲୋକଙ୍କୁ ଉଦ୍ଧାର କରିଛି?
ହଁ।
ପ୍ରମାଣ ଅଛି?
ଆପଣ ଉଦ୍ଧାର କରିଛନ୍ତି।
ତାହେଲେ ଆଚ୍ଛା ଠିକ ଅଛି, ତମେ କହିବା କଥା ଗଜ ହେଲା ସୁନ୍ଦର, ମୁଁ ତାକୁ ଉଦ୍ଧାର କଲି।
ଅସୁନ୍ଦରକୁ ବିଲକୁଲ ନାହିଁ।
ଅସୁନ୍ଦରକୁ
ତା ପାଖ ମାଡ଼ିବନି, ଛି ଲୋ ଛି।
ଉଦ୍ଧାର କରିଛନ୍ତି ଆପଣ, ଅସୁନ୍ଦରକୁ ଉଦ୍ଧାର କରିଛନ୍ତି। ମୁଁ କଣ ବିନା ପ୍ରମାଣରେ ଆପଣଙ୍କ ପାଖରେ ଏଠି ଯୁକ୍ତି କରୁଛି କି?
ମୁଁ ବିଲକୁଲ ଅସୁନ୍ଦର ପାଖକୁ ଯାଇନି।
ଯାଇନାହାନ୍ତି?
ବିଲକୁଲ।
ଯାଇଛନ୍ତି।
ପ୍ରମାଣ ଦେଲି।
ପ୍ରମାଣ ଦେବି? ଭାଗବତରୁ ଆଉ ଗୋଟିଏ ପଦ ଆଣିବା। ଖାଲି ତ ଭାଗବତ ଉପରେ ଚାଲିଲ।
ନାଇଁ,
କହିଲେ ଚନ୍ଦନ ପେଡି ଘେନି କାଖେ,
ଚନ୍ଦନ ପେଡ଼ି ଘେନି କାଖେ,
ଚନ୍ଦନ ପେଡି ଘେନି
କାଖେ, ଚନ୍ଦନ ପେଡ଼ି ଘେନି କାଖେ,
ପୂଜି ଚାଲଇ ତିନି
ବାଙ୍କେ।
କହିଲା ଚନ୍ଦନ ପେଡି ଘେନି କାଖେ ପୂଜି ଚାଲଇ
ବାଙ୍କେ ବାଙ୍କେ।
ତିନି ବାଙ୍କି।
ତିନି ବାଙ୍କେ।
ମନ ରହୁନି।
ହଁ।
ବାବା ଚାଲୁଛନ୍ତି ଆଜ୍ଞା କୁବୁଜା।
ହଁ।
ଠାକୁରେ ମନା କରିଦେଇଛନ୍ତି ମୁଁ ଅସୁନ୍ଦରକୁ ସଂସାର ଉଦ୍ଧାର କରିନି।
ହଁ।
କୁବୁଜା ଆଜ୍ଞା କଣ ସୁନ୍ଦର ଥିଲା? ବାବା, କୁବୁଜା ଆଜ୍ଞା କଣ ସୁନ୍ଦର ଥିଲା? ତାହେଲେ କୁବୁଜାକୁ କେମିତି ଉଦ୍ଧାର କଲେ?
ହଁ।
ଆଜି କୁବୁଜା ମଥୁରା ରାଜଦାଣ୍ଡରେ ଚନ୍ଦନ ପିଢିଟିଏ କାଖରେ ଘେନି, କୁଜଟିଏ ବାହାରିଛି ପିଠିରେ, ବଙ୍କୁଲି ବାଟିଏ ଧରି ନଈ ନଈ କିରି କୁବୁଜା ଆଜି ଚାଲିଛି ମଥୁରା ରାଜଦାଣ୍ଡରେ। ଆଜି କୃଷ୍ଣ ବଳରାମ ଦୁଇ ଭାଇ ଦେଖୁଛନ୍ତି ମଥୁରା ରାଜଦାଣ୍ଡରେ ଦୁଇ ଭାଇ ଛିଡା ହେଇଛନ୍ତି। ଯେତେବେଳେ ଦୁଇ ଭାଇ ଛିଡା ହୋଇଛନ୍ତି, ଏଇଠି ଆଜି କୃଷ୍ଣ ବଳରାମ ଆଜ୍ଞା କଥୋପକଥନ ହେଉଛନ୍ତି।
ଭାଇନା, ଭାଇନା।
କଣ ହେଲା?
ଦେଖୁଛ କିଏ ଆସୁଛି?
କିଏ ଆସୁଛି କିରେ? ଆରେ ଏ ବେଶକାରୀ କଣ ପକେଇ?
ଇଏ ପରା ବେଶକାରୀ। ବେଶ ହେବି ଭାଇନା, ମୁଁ ବେଶ।
ଆରେ ରହ, ପଚାରିବା ସିଏ କଣ।
ଡାକିଲା ଆଜ୍ଞା।
ହଁ।
କୃଷ୍ଣ ବଳରାମ ଦୁଇ ଭାଇ ଡାକୁଛନ୍ତି। କହିଲା ଚାହିଁଲା ହରି ରଙ୍ଗେ କୁବୁଜା ସେ,
କୁବୁଜାସି ଏବେ କୁବୁଜାସି,
କୁଜ ପିଠିରେ ପ୍ରପଞ୍ଚ ଦିଶେ,
ଟଙ୍କା ଦିଶି ଏବେ ଟଙ୍କା ଦିଶି,
ହରି ଡାକିଲେ ଆଲୋ ଶୁଣ କୁବୁଜା,
ଶୁଣ କୁବୁଜା ଲୋ ଶୁଣ କୁବୁଜା,
କିସ ନେଉଛୁ ଦେଖ ଦେଖ ଅନୁଜା।
ଦେଖ
ଡାକିଲା ଆଜ୍ଞା କୃଷ୍ଣ ବଳରାମ ଦୁଇ ଭାଇ।
ଏ ବୁଢୀ, ଇଆଡ଼େ ଆଇଲୁ, ଇଆଡ଼େ।
କିଏ ସେ?
ତୁ କୁଆଡ଼େ ଯାଉଛୁ?
ମୁଁ ଯାଉଛି ରାଜାଙ୍କୁ ବେଶ କରିବା।
ଆରେ କୋଉ ରାଜାଙ୍କୁ?
ଯାଉଛି କଂସ ରାଜାଙ୍କୁ ବେଶ କରିବା।
କଂସ ରାଜାଙ୍କୁ ବେଶ କରୁଛୁ? ସେ କଣ ତତେ ଦଉଛନ୍ତି?
ଟଙ୍କା, ସୁନା, ହୀରା, ନୀଳା, ମୋତି, ମାଣିକ କେତେ।
ଆରେ ମୁଁ କଣ ଶୁଣିଛି ତତେ ବାଟିଏ ସମ୍ପତ୍ତି ଦଉଛନ୍ତି ଦିନକେ, ବର୍ଷକୁ 365 ଦିନ 365 ବାଟି ତୁ ପାଉଛୁ। ତୁ ତାହେଲେ ଧନୀ ଲୋକ। ହେ ବୁଢୀ, ଦେଖିଲୁ ଆମ ଦି ଜଣଙ୍କୁ ଟିକେ ବେଶ କର।
ଏ ବାପା।
ହଁ।
ଏ ବାପା, ମୁଁ ବେଶ କରିପାରିବିନି।
ଆଁ?
ଏ କଥା ଯଦି କଂସ ମହାରାଜା ଜାଣିବେ, ମୋ ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦେବେ।
ହଁ। ଏ
ଭଲରେ ଭଲରେ ମାମୁଁ ଦି ଭାଇକି ବେଶ କରିବେ।
ଏ ଦି ଜଣ କିଏ ସେ?
ଦେଖୁଛୁ ସିଏ କିଏ ସେ?
ନା।
ମୁଁ ପରା ସେଇ।
ତମେ କିଏ ସେ?
ହଁ, କୁସୁନିଆ।
ଏଇଟା କଣ ଛୋଟିଆ, ତମେ କଣ ବଡ?
ଏକ ମୁଁ ବଳଭଦ୍ର, ଗଦାରେ ପିଟିକିରି ତୋ ମୁଣ୍ଡ ଦିଫାଳ କରିଦେବି।
ଏଇଠି ଆଜ୍ଞା କୁବୁଜା ଆଜି କୃଷ୍ଣ ବଳରାମ ବାପା ଛିଡା ହୋଇଛନ୍ତି ମଥୁରା ରାଜଦାଣ୍ଡରେ।
ହଁ। ହଁ।
ଆଜି ବେଶ କରୁଛି ଆଜି ଭାଇଙ୍କି।
ହଁ।
କେମିତି ବେଶ କରୁଛି?
କେମିତି?
କହିଲା କେଶବ ମସ୍ତକେ ଦେଉ ଚନ୍ଦନ ଚିତା କୁବୁଜା,
ଚନ୍ଦନ ଟିପା,
ବଳରାମେ ବାହାର କି
ଚନ୍ଦ୍ର ଦେବତା।
ଗୋଟିଏ ଭାଇଙ୍କୁ ଆଜି ବେଶ କରୁଛି, ଚନ୍ଦନ ଚିତା ଲଗାଉଛି ମଥାରେ। ଯେତେବେଳେ ଆଜ୍ଞା ଚନ୍ଦନ ଚିତା
ଏ ସୁନ୍ଦର ଦେଖାଯାଉଛ।
ଏଇଠି ଆଜ୍ଞା ବେଶ କରିଦେଇଛି ବାପା। ବେଶ କରିସାରିବା ପରେ ମାଗୁଛନ୍ତି ଆଜି ପାଉଣା।
ହଁ।
ରହ, ବିଶ୍ୱ ଚିନ୍ତାମଣିକୁ ବେଶ କରିଦେଇଛନ୍ତି।
ହଁ, ହଁ।
ଆଜି ବେଶ କରିସାରିବା ପରେ ମାଗୁଛନ୍ତି ଆଜି ପାଉଣା ଦେବା ପାଇଁ।
ପରେ ହଁ
ହଁ।
ବିଶ୍ୱ ଚିନ୍ତାମଣି ପାଉଣା ଦେଲେ କୁବୁଜା ଆଜି ପାଉଣା ନେଇକିରି ଯିବ, କଂସ ରାଜାକୁ ପୁଣି ବେଶ କରିବ।
ହେ
ହଁ।
ମାଲୋ, କଣ ମାଗିଲେ ପାଉଣା?
ହେ।
କଣ?
କଣ?
ହେଲେ ସେ କୁବୁଜା କିଏ ଟିକେ ଦେଖିବା ଟିକେ ବାପା, ଖାଲି ଦର୍ଶନ ଧନରେ ବାପା।
ହଁ। ହଁ।
କହିବାର ତାତ୍ପର୍ଯ୍ୟ, କୁବୁଜା ଥିଲା ତ୍ରେତୟା ଯୁଗରେ ରାବଣର ଭଉଣୀ ହେଲା ଆଜ୍ଞା ସୁପର୍ଣ୍ଣରେଖା।
ହେ
ସୁପର୍ଣ୍ଣରେଖା।
ସୁପର୍ଣ୍ଣରେଖା।
ଯେତେବେଳେ ରାମ ଲକ୍ଷ୍ମଣ ବାପା ଘଞ୍ଚ ଜଙ୍ଗଲ କାନନ ବନ ମଧ୍ୟରେ ପରିଭ୍ରମଣ କରୁଥିଲେ ଦୁଇ ଭାଇ,
ହେ ବାସ୍
ହେ ହେ।
ବସ, ସୁପର୍ଣ୍ଣରେଖା ଦେଖିବା ପରେ ମନ ବଳାଇଥିଲା ବିବାହ କରିବା ପାଇଁ।
ଆଜ୍ଞା। ହଁ।
ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନକୁ ଏକ ପତ୍ନୀ ବିନା ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିବି ନାହିଁ, ରାମଚନ୍ଦ୍ର ମନା କରିଥିଲେ।
ହଁ
ପହଞ୍ଚିଥିଲେ ଲକ୍ଷ୍ମଣଙ୍କ ପାଖରେ, ଲକ୍ଷ୍ମଣ ମଧ୍ୟ ବାପା ମନା କରିଦେଇଥିଲେ।
ହଁ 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 କିନ୍ତୁ ହଁ
କିନ୍ତୁ ସୁପର୍ଣ୍ଣରେଖାର ମନରେ ଯୋଉ ଆଶା ଥିଲା ବିବାହ କରିବା ପାଇଁ, ଦୁଇ ଭାଇଙ୍କ ମଧ୍ୟରୁ କାହାରିକୁ କିଏ ବିବାହ କରିନଥିଲା।
ବାସ୍। ନାଇଁ ନାଇଁ।
ଭଗବାନ କହିଥିଲେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ ଦ୍ୱାପର ଯୁଗକୁ ଅପେକ୍ଷା କଲେ।
ହଁ। ହଁ। ହଁ।
ଦ୍ୱାପର ଯୁଗରେ ଆମେ ଦୁଇ ଭାଇ କୃଷ୍ଣ ବଳରାମ ଭାବରେ ମଥୁରା ରାଜଦଣ୍ଡରେ ଯେତେବେଳେ ଆସି ପହଞ୍ଚିବୁ, ତୁ କୁବୁଜା ହୋଇ ଆମ ଦୁଇ ଭାଇଙ୍କୁ ତୁ ବେଶ କରିବୁ।
ହଁ। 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 ବେଶ କରିବୁ।
ସେଇ ସମୟରେ ତୋ ସୁନ୍ଦରତାର ରୂପକୁ ତୋର ସାନ୍ନିଧ୍ୟ ଲାଭ ପାଇବୁ।
ହଁ। ବାସ୍।
ହଁ
ସେଇ ସମୟରେ ବିବାହ କରିବାର ସମୟ ତ ନିକଟକୁ ଆସିଯିବ।
ହଁ ହଁ।
ଏଇଠି ଆଗି କୁବୁଜା ଦୁଇ ଭାଇଙ୍କୁ ବେଶ କରିଦେଇଛି। ଆଜି ପାଉଣା ମାଗୁଛନ୍ତି, ପାଉଣା ଦେବେ କିଏ ସେ ନା ବିଶ୍ୱ ଚିନ୍ତାମଣି ପାଉଣା ଦେବେ।
ହଁ
ବାସ୍।
ପରମଶାସ୍ତ୍ର ଭାଗବତ
ହଁ ହଁ
ହଁ।
ଆସିବ ଅତି ବଡ଼ ଜଗନ୍ନାଥ ଦାସଙ୍କର ଆଉ ଗୋଟିଏ ପଦ।
ହଁ।
ଆଜି କେମିତି ବାପା ଭଗବାନଙ୍କୁ ବେଶ କରିସାରିବା ପରେ କୁବୁଜାର ରୂପଟା ଆଜି କେମିତି ସୁନ୍ଦର ହେଇଛି।
କେମିତି?
ହଁ
କହିଲେ ଦୟା ସାଗର ଦାମୋଦର ଏ ଧରିଲେ କୁବୁଜାର କହ,
ଧରିଲେ କୁବୁଜାର କର, ଧରିଲେ କୁବୁଜାର କର।
ଆଉ ଅଳପ କରି ଦେଲେ କେକି, ଗୋପୀ ହସିଲେ ତାହା ଦେ, ଲାଗନ୍ତେ ଚକ୍ର ଧର କର, ତକ୍ଷଣେ ହୋଇ ସୁନ୍ଦର, ତାତିନି କୁଜ କେଣେ ଗଲା, ରୂପ ନଙ୍ଗ ନୋହିଲା। କହିଲେ ଦୟା ସାଗର ଦାମୋଦର ଧରିଲେ କୁବୁଜାର କର, ଅଳପ କରି ଦେଲେ କେକି, ଗୋପୀ ହସିଲେ ତାହା ଦେଖି,
ଦାମୋଦର କର, ଟେକି
ଦେଖି
ତାହା ଦେଖି
ବେନି ଚରଣେ ପାଦ ଦେଇ କୋଷ୍ଠରେ ଅଙ୍ଗୁଳି ଲଗାଇ, ତାତିନି କୁଜ କେଣେ ଗଲା, ରୂପ ଅନଙ୍ଗକୁ ଲୋହିଲା, ଲାଗନ୍ତେ ଚକ୍ର ଧର କର, ତକ୍ଷଣେ ହୋଇଲା ସୁନ୍ଦର।
ଦେଇ ଲଗାଇ ଗଲା, ରହିଲା, କର ସୁନ୍ଦର।
ଆଜି ଯେତେବେଳେ କୁବୁଜା ବାପା ବେଶ କରିଦେଇଛି, ବିଶ୍ୱ ଚିନ୍ତାମଣିଙ୍କୁ ପାଉଣା ମାଗିଛି।
ଆଜ୍ଞା।
ପୂର୍ବରୁ ଯେଉଁ କଥା ଥିଲା ଦ୍ୱାପର ଯୁଗକୁ ଅପେକ୍ଷା କଲେ ପାଉଣା ପାଇବ ବିଶ୍ୱ ଚିନ୍ତାମଣିଙ୍କ ଠାରୁ।
ହେ ବୁଢ଼ୀ
ହଁ।
ଆଜି ବାପା ସୁନ୍ଦରତାର
ବୁଢ଼ୀ
ବାସ୍।
ସୁନ୍ଦରତା ଆଜି ପାଇଛି କିଏ ନା କୁବୁଜା।
କୁବୁଜା।
ପାଇବା ପରେ
ହେ
ହଁ।
ସ୍ୱର୍ଗପୁରରେ ଦେବତା ମାନେ ରମ୍ଭା ମେନକା ଉର୍ବଶୀ ଯେତେ ସବୁ ଥାନ୍ତି ସମସ୍ତେ ଆଜି ଦେଖିକିରି ଆଶ୍ଚର୍ଯ୍ୟ, କୁବୁଜାର ରୂପଟା ଆଜି ଏତେ ସୁନ୍ଦର ହେଇଯାଇଛି।
ହଁ। ଆଜ୍ଞା। ହଁ। ବାସ୍। ହଁ।
କହିଲା ସୁନ୍ଦର ତୃପ୍ତିର ଅବସାଦ ନାହିଁ,
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଅବସାଦ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ନୂଆ ଦିଶୁଥାଇ।
ସୁନ୍ଦର ତୃପ୍ତିର ଯେତେ ଦେଖୁଥିଲେ ନୂଆ ଏତେ ସୁନ୍ଦର ହେଲା ଯେ ତା ମୁଖକୁ ଚାହିଁ ହେଲାନି ମଧ୍ୟ।
ନା ନା।
ସମସ୍ତେ ଉପରେ ଥାଏ ସ୍ୱର୍ଗପୁର ଦେବତା ମାନେ ରମ୍ଭା ମେନକା ଉର୍ବଶୀ ସମସ୍ତେ ପୁଷ୍ପମାଲ୍ୟ କରୁଥାନ୍ତି, ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି କୁବୁଜା ଯେ ଏତେ ସୁନ୍ଦର ହେଇଯାଇଛି।
ହଁ। ବାସ୍। ଆଜ୍ଞା। ହଁ।
ଆଜି ସେ ପ୍ରଭୁଙ୍କୁ ସମୟକୁ ଅପେକ୍ଷା କରିଥିଲା ବୋଲି ଆଜି କୁବୁଜା ଦ୍ୱାପର ଯୁଗରେ ଭଗବାନଙ୍କୁ ଆଜି ପାଇଥିଲା।
ହଁ। ହେ ହେ। ହଁ।
ତାହେଲେ ଜ୍ଞାନୀ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, କହିବାର ଯଥାର୍ଥ ଆଜି ପଚାରୁଛନ୍ତି ଭକ୍ତ, କହିଲେ ଠାକୁରେ ଆପଣ ମତେ ମନା କଲେ, କହିଲେ ସୁନ୍ଦରକୁ ଉଦ୍ଧାର କରିନାହାନ୍ତି, ସୁନ୍ଦରକୁ ଉଦ୍ଧାର କଲେ ଗଜ, ବୃଦ୍ଧ ଲୋକକୁ ଉଦ୍ଧାର କରିନାହାନ୍ତି, ଉଦ୍ଧାର କଲେ ଜାରାଶବର, କହିଲେ ପିଲାଙ୍କୁ ଉଦ୍ଧାର କରିନାହାନ୍ତି, ଧ୍ରୁବକୁ ଉଦ୍ଧାର କଲେ।
ହେ ହଁ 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 ହଁ।
କହିଲେ ସଂସାରରେ ଯେ ଅସୁନ୍ଦର ତାକୁ ଉଦ୍ଧାର କରିନି, ଆପଣ ଅସୁନ୍ଦରକୁ କୁବୁଜାକୁ ଉଦ୍ଧାର କଲେ।
ଏ।
ତୁ ସାଧାରଣ ମାନବ ଲୋକ।
ହଁ।
ତୁ ଆମ କଥା କାହିଁ ଜାଣିବୁ?
ମାନେ
କିରେ, ଆମେ ଦେବତା ଲୋକ, ଆମେ ଜାଣିଛୁ ନା ଆଉ।
ଆଉ
ତମେ କହିବାକୁ ଚାହୁଁଛ କୁବୁଜାକୁ କାହିଁକି ଉଦ୍ଧାର କଲେ?
କୁବୁଜାକୁ କାହିଁ ଉଦ୍ଧାର କଲି? କିରେ, କି କଥା କହୁଛୁ?
କାରଣ
କୁବୁଜା ହଉଛି ଧନୀ।
ଧନୀ ଧନୀ।
ଓ
ମୁଁ ଧନୀ ଲୋକଙ୍କ ପାଖକୁ ଯାଏ, ତାକୁ ଉଦ୍ଧାର କରେ।
ହଁ।
ତମେ କହିବା କଥା ତାହେଲେ ସଂସାରରେ ଯେ ଧନୀ ମୁଁ ତାକୁ ଉଦ୍ଧାର କରିଛି।
ହଁ। ହଁ, ନିର୍ଦ୍ଧନୀ ପାଖକୁ ଯାଏନି।
ପ୍ରମାଣ ଅଛି?
ଗରିବ ପାଖକୁ ବିଲକୁଲ ଯିବିନି।
ନା।
ଆଚ୍ଛା, ତ ଚାହା କପେ ଦବନି, ମୁଁ ଯିବି କାହିଁକି ବା?
ହଁ।
ଗରିବଙ୍କର ପାଖ ମାଡ଼ି ନାହାନ୍ତି।
ନା।
ପାଖେ ମାଡ଼ିବିନି, ଚାହା କପେ ମିଳିବନି।
ପ୍ରମାଣ ଅଛି?
ପ୍ରମାଣ ବୋଲି ଦଉନା।
ମୁଁ ସଂସାରରେ ଧନୀ ମାନଙ୍କୁ କୁବୁଜା ହଉଛି ଧନୀ।
ହଁ, ମୁଁ ଧନୀକୁ ଉଦ୍ଧାର କରିଛି, ଗରିବ ପାଖକୁ ଯାଇନି।
ହଁ।
ନାଇଁ, ନିର୍ଦ୍ଧନୀ ପାଖକୁ ଯାଇନାହାନ୍ତି?
ବିଲକୁଲ। ଆଉ ନିର୍ଦ୍ଧନୀ କାହିଁକି ଯିବ? ଚାହା କପେ ମିଳିବନି, ବିଡ଼ି ଖଣ୍ଡେ ମିଳିବନି।
ହଁ। ହଁ। କାହିଁକି?
ହଁ, ନିର୍ଦ୍ଧନୀକୁ ଉଦ୍ଧାର କରିଛନ୍ତି ନା? ହଁ।
ପ୍ରମାଣ?
କିଏ ସେ?
କିଏ ସେ?
ପ୍ରମାଣ କହିଲେ ଅବନ୍ତୀ ନଗର ସୁଦାମା ପଣ୍ଡାର।
ହଁ।
ଏ ପୁଅ, ଅବନ୍ତୀ ନଗର ସୁଦାମା ପଣ୍ଡାର କେତେ ଯେ ସମ୍ପତ୍ତି ଥିଲା, ତାକୁ କେଉଁ ପରି ଉଦ୍ଧାର କରିଛ କହିବ କି ନନ୍ଦ? କହିଲେ ଅବନ୍ତୀ ନଗରରେ ସୁଦାମା ପଣ୍ଡାର, ସେ ଥିଲେ ବ୍ରାହ୍ମଣ।
ଏ ହଁ। ହଁ।
ଆପଣ କହିଲେ କଣ ନିର୍ଦ୍ଧନୀକୁ ଉଦ୍ଧାର କରିନାହାନ୍ତି?
ନା।
ଆଚ୍ଛା, ସୁଦାମା ପଣ୍ଡାର।
ସୁଦାମା ସୁଦାମା କଥା କହୁଛୁ?
ହଁ। ହଁ।
ଇଏ ତୁ ବି ବୁଝିପାରିବୁ।
ବୁଝିପାରିବିନି।
କେମିତି ତାକୁ ଉଦ୍ଧାର କଲେ ପଚାରୁ।
କେମିତି ଉଦ୍ଧାର କଲେ ଆପଣ? ତା ପାଖରେ ତ ଧନ ନଥିଲା।
ସେ ଗରିବ ସତ, ବର୍ଣ୍ଣ ସେ ତ ବ୍ରାହ୍ମଣ।
ହଁ। ଓ, ମାନେ ତମେ କହିବା କଥା ସୁଦାମା ପଣ୍ଡାର ହେଉଛି ନିର୍ଦ୍ଧନୀ, ଧନ ନଥିଲା, କିନ୍ତୁ ଗରିବ ଥିଲା।
ଗୁରୁ ଗୁରୁ। ହଁ। ନିର୍ଦ୍ଧନୀ, ଗରିବ ସିଏ, ହଁ।
ଆଚ୍ଛା, ଗରିବକୁ ଉଦ୍ଧାର କରିବାର କାରଣ?
କେବଳ ସେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ।
ଓ, ଆପଣ କହିବା କଥା ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ହଁ।
ତାହେଲେ ମୁଁ ଜାତି ଶ୍ରେଷ୍ଠକୁ ସଂସାରରେ କେବଳ ଉଦ୍ଧାର କରୁଛି?
ଆଉ
ପ୍ରମାଣ ଗୋଟିଏ ପଦ, କବି ହେଲେ ପଦ୍ମଚରଣ ପଟ୍ଟନାୟକ।
କଣ କହିଲି?
ବାବା, ସଂସାରରେ ଜାତି ଭେଦ କିଛି ନଥାଏ, ଛୁଆଁ ଛୁଆଁ କିଛି ନଥାଏ ରେ ପୁଅ, ନାଇଁ କି? କହିଲେ ଜାତି ଅବା ବର୍ଣ୍ଣ ସବୁ କାରଣ, ଧର୍ମ ରୂପକ ଦାଣ୍ଡରେ ବାପା ସମସ୍ତେ ହଉଛନ୍ତି ଆଜ୍ଞା ସମାନ।
ସମାନ।
ଜାତି ଭେଦ ପ୍ରଭେଦ ଆଜ୍ଞା କାହାରି ମଧ୍ୟରେ ନଥାଏ।
ନାଇଁ ନାଇଁ ନାଇଁ।
ଆପଣ ମାନଙ୍କର କବି ହେଲେ ଆଜ୍ଞା ପଦ୍ମଚରଣ ପଟ୍ଟନାୟକ ପ୍ରମାଣ କଲେ।
ପଟ୍ଟନାୟକ।
ହଁ।
ଜାତି ଅବା ବର୍ଣ୍ଣ ସବୁ ଅକାରଣ, ମିଥ୍ୟା ମୋହ
ପ୍ରବଞ୍ଚନା,
ଧର୍ମ ବଡ ଦାଣ୍ଡେ ସାନ ବଡ ନାହିଁ
ସଭିଏଁ ଏଠି ସର୍ଜନା।
କହିଲେ ଜାତୀୟ ବା ବର୍ଣ୍ଣ ସବୁ ଅକାରଣ, ମିଥ୍ୟା ମୋହ ପ୍ରବଞ୍ଚନା, ଧର୍ମ ବଡ ଦାଣ୍ଡେ ସାନ ବଡ ନାହିଁ
ସଭିଏଁ ଏଠି ସର୍ଜନା।
ଧର୍ମ ରୂପକ ଦାଣ୍ଡରେ ମୁଁ କହିଛି ମୋର ସମଗ୍ର ବିଶ୍ୱରେ ଭକ୍ତ ଅଛନ୍ତି।
ଆଜ୍ଞା। ହଁ।
ଭକ୍ତ ଆସିଲେ ମତେ ଡାକିବେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମୋର ଭକ୍ତ ହଉଛନ୍ତି ସଂସାରରେ ଭକ୍ତଙ୍କ ପାଇଁ ଆଜି ମୁଁ ଏ ସଂସାରରେ ଆଜି ଯିଏକି ତାଙ୍କରି ପାଇଁ ଲୀଳା ଖେଳା ସବୁ କିଛିରେ ଯେ ପ୍ରଚେଷ୍ଟା ରହିପାରୁଛି।
ଗାମୀ ଭବ ତୁମେ। ହଁ। ହଁ। ହେ ହେ।
ବାପା, ଭକ୍ତ କହିବେ ଆଜ୍ଞା ସଂସାରରେ ଭଗବାନଙ୍କର ହାତ ନାହିଁ, ପାଦ ନାହିଁ, କାନ ନାହିଁ, କିନ୍ତୁ ଭକ୍ତଙ୍କ ପାଇଁ ଆଜ୍ଞା ପ୍ରଭୁଙ୍କର ଆଜ୍ଞା ହାତ ପାଦ କାନ ଆଜ୍ଞା ଅଛି।
ହଁ। ହଁ ହଁ।
ନାଇଁ କି ବାବା? ସେଇଥିପାଇଁ ଭାଗବତରେ ଆଉ ଗୋଟିଏ ପଦ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ କୀଟ ପତଙ୍ଗ ତରୁ ତୃଣା ଗୋବିନ୍ଦ ସକଳ ଘଟେ ନାରାୟଣ
ଗୋବିନ୍ଦ, ସକଳ ଘଟେ ନାରାୟଣ ଗୋବିନ୍ଦ, ସକଳ ଘଟେ ନାରାୟଣ ଗୋବିନ୍ଦ।
ସମଗ୍ର ବିଶ୍ୱରେ ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କର ଘଟ ବୋଲନ୍ତେ ଶରୀର ବାପା, ସମସ୍ତଙ୍କର ଶରୀର ନାରାୟଣ ଆଗେ ବିରାଜମାନ।
ହଁ। ଶରୀର। ହଁ ହଁ।
କହିଲେ ଏକ ଆଖି ଆଖି ନୁହେଁ କି ଏକ ସାକ୍ଷୀ ସାକ୍ଷୀ ନୁହେଁ।
ହେ। ସାକ୍ଷୀ ନୁହେଁ।
ଭଗବାନ କହିଲେ ବିଶ୍ୱରେ ଯେତେ ଭକ୍ତ, ଭକ୍ତଙ୍କର ହଜାର ହଜାର ପାଦ, ହଜାର ହଜାର ହାତ, ସେ ହଉଛି ସବୁ ମୋର।
ହଁ। ବେଶ। ହଁ। ହଁ। ହଁ।
ତାହେଲେ ଆଖି, ପାଦ, କାନ, ନାକ ସବୁ କିଛି ଆଜ୍ଞା ପ୍ରଭୁଙ୍କର ଅଛି।
ହଁ।
ଏଇଠି ଚିନ୍ତା କରୁଛନ୍ତି ଅବନ୍ତୀ ନଗରରେ ସୁଦାମା ପଣ୍ଡାର ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ହେ।
ହଁ।
ଭକ୍ତ କହିଲେ ଆପଣ ଗୋଟିଏ ପରେ ଗୋଟିଏ ମତେ ମିଛ କହି ଚାଲିଛନ୍ତି।
ହେ। ହଁ।
ଆପଣ ମତେ କହୁଛନ୍ତି ଯେ ମୁଁ ସଂସାରକୁ ଉଦ୍ଧାର କରିନି, କିନ୍ତୁ ମୁଁ ଆପଣଙ୍କୁ ପ୍ରମାଣ ଦେଲା ପରେ ଆପଣଙ୍କର ମନେ ପଡିଯାଉଛି ସେଇ ପୂର୍ବ କଥା
ହଁ। ହେ। ହଁ।
ହଁ।
ଯେ ଆପଣ ଉଦ୍ଧାର କରିଛନ୍ତି ବୋଲି। ତାହେଲେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ହେଲେ ସୁଦାମା ପଣ୍ଡାର।
ପଣ୍ଡା।
ହଁ।
ଆଚ୍ଛା, ଭକ୍ତ ପଚାରୁଛନ୍ତି ଭଗବାନଙ୍କୁ, ଠାକୁର ଆଉ ଗୋଟେ କଥା କହିବି, ସବୁ କଥାରେ ଆପଣ ରାଜି ହଉନାହାନ୍ତି, ପୁଣି ଆପଣଙ୍କର ମନେ ପକେଇ ଦଉଛି, ଆପଣ କହୁଛନ୍ତି ସୁଦାମା ହେଲା ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ବ୍ରାହ୍ମଣ।
ତାହେଲେ ଆପଣ କେବଳ କଣ ଜାତି ଶ୍ରେଷ୍ଠଙ୍କୁ ଭଲ ପାଆନ୍ତି?
ଆଚ୍ଛା, ଅଜାତିଆକୁ ଆପଣ ଉଦ୍ଧାର କରିନାହାନ୍ତି?
ଯେ ଜାତିରେ ଛୋଟ।
ଅଜାତିଆକୁ ଉଦ୍ଧାର କରିନାହାନ୍ତି ଖାଲି।
ଜାତି ଶ୍ରେଷ୍ଠ ବ୍ରାହ୍ମଣକୁ ଉଦ୍ଧାର କରିଛନ୍ତି।
ହଁ,
ଏ ବ୍ରାହ୍ମଣ ପରା ତାଙ୍କର କ୍ରିୟାକର୍ମ ରଖୁନାହାନ୍ତି, ମଦ ମାଛ ମାଂସ ଖାଇଲେ। ବ୍ରାହ୍ମଣର ଝିଅ ମିଳିଲାନି, ଆମ ପାଖକୁ ଆସିଲେ। ଆପଣ ଖାଲି କହୁଛନ୍ତି ଜାତି ଶ୍ରେଷ୍ଠ ବ୍ରାହ୍ମଣକୁ ଉଦ୍ଧାର କରିଛନ୍ତି, ଅଜାତିକି ଆପଣ ଉଦ୍ଧାର କରିନାହାନ୍ତି?
କରିଛି, ପ୍ରମାଣ ଅଛି
ଉଦ୍ଧାର କରିଛନ୍ତି ପ୍ରଭୁ, ପ୍ରମାଣ ଅଛି, ମୁଁ ସାଙ୍ଗରେ ଧରିକି ବୁଲୁଛି।
ଦେ କହିଲ।
ତାହେଲେ ଶୁଣନ୍ତୁ ପ୍ରଭୁ।
କହିଲା ଦୂତ ପଣେ ଯାଇଥିଲା। ଏ ପୁଅ, ପ୍ରମାଣ ନଥାଇ କିଛି ଆଜ୍ଞା କହୁନାହାନ୍ତି ଭକ୍ତ।
ହଁ, ନା ନା,
ଦୂତ ପଣେ ଯାଇଥିଲା ହସ୍ତିନା ଭୁବନ,
ଦୂତ ପଣେ ଯାଇଥିଲା ହସ୍ତିନା ଭୁବନ।
ବିଦୁର ଘରେ କରିଲା ଠାକୁରେ ଭୋଜନ। କହିଲା ଦୂତ ପଣେ ଯାଇଥିଲ ହସ୍ତିନା ଭୁବନ,
ଭୁବନ
ଭୁବନ
ବିଦୁର ଘରେ ଠାକୁର କରିଲ ଭୋଜନ।
ଭୋଜନ।
ମନେ ପକାନ୍ତୁ ଆପଣ, ଆପଣ ଯାଇନଥିଲେ ଦୂତ ପଣରେ, ଆପଣ ଯାଇଥିଲେ ହସ୍ତିନା କଟକ ପାଣ୍ଡବ ମାନଙ୍କ ପାଇଁ ପାଞ୍ଚ ପଡା ମାଗିବା ପାଇଁ, ଅର୍ଜୁନ ରଥରେ ସାରଥି ସାଜି
ଆଜ୍ଞା। ହଁ। ହେ ହେ।
ହଁ ହଁ
ଆପଣ ପହଞ୍ଚିଥିଲେ କେଉଁଠି? ଯାଇକି ହସ୍ତିନା କଟକରେ।
ହଁ
ହସ୍ତିନା କଟକରେ ଯେତେବେଳେ ଆଜ୍ଞା ପହଞ୍ଚି ଯାଇଥିଲେ କିଏ ସିନା ଭଗବାନ ଶ୍ରୀକୃଷ୍ଣ ଆଜ୍ଞା, ସମସ୍ତ ଭକ୍ତମାନେ
ହଁ।
ହେ
ହଁ।
ପୁଷ୍ପମାଲ୍ୟ ଆଜ୍ଞା କରୁଥାନ୍ତି ଭଗବାନ କୃଷ୍ଣଙ୍କ ଉପରକୁ।
କୃଷ୍ଣଙ୍କ ଉପରକୁ।
ଆଜ୍ଞା ପିଲାଦିନେ ଯେତେବେଳେ ଥିଲେ କିଏ ସିନା ଭଗବାନ କୃଷ୍ଣ ଥିଲେ ଛୋଟଟିଏ ହୋଇଥିଲେ, ବିଦୁର ବିଦୁରାଣୀ ଥିଲେ ଭକ୍ତ।
ହଁ ହେ ହଁ
ଆଜି ତାଙ୍କୁ କାଖରେ ଧରି ମା କୋଳେଇ ଧରି କେତେ ସ୍ନେହ ଶ୍ରଦ୍ଧା କରୁଥିଲେ ବିଦୁର ଆଉ ବିଦୁରାଣୀ।
ହେ ହଁ ହଁ
ଭଗବାନ କୃଷ୍ଣଙ୍କର ଏତେ ଜଲ୍ଦି ଭୁଲିଯିବେ? କଥୋପକଥନ ହେଉଛନ୍ତି, ଗୋଟେ ବୃକ୍ଷର ପଛପଟେ ଛିଡ଼ା ହୋଇ ଦେଖୁଛନ୍ତି କେତେ କେତେ ଭକ୍ତ ଭଗବାନଙ୍କୁ ପୁଷ୍ପମାଲ୍ୟ କରୁଛନ୍ତି।
ହଁ ବାସ୍ ହଁ କରୁଛନ୍ତି।
ମା କହୁଛନ୍ତି ବିଦୁରାଣୀ ସ୍ୱାମୀଙ୍କୁ, କହିଲେ ସ୍ୱାମୀ ସ୍ୱାମୀ, ଦେଖିଲ ଆମ କହ୍ନେଇ କେତେ ବଡ଼ ହେଇଯାଇଛି,
ହଁ ସ୍ୱାମୀ
ଇଏ ଆମ କହ୍ନେଇ
ସେ କଣ ଆମକୁ ଚିହ୍ନି ପାରିବ? ଯେତେବେଳେ ଛୋଟଟେ ହେଇଥିଲା ଆମେ ତାକୁ କେତେ କୋଳେଇ କାଖେଇ ଧରିଥିଲେ, ଏଇ ହାତରେ ମୁଁ ତାକୁ କେତେ ଗେଲ କରିଛି, କେତେ ସ୍ନେହ ଶ୍ରଦ୍ଧା କରିଛି।
ହେ ହେ। ହଁ। ହଁ। ହଁ।
କେତେ ଭୂତ ବଜା ଖାଉଥିଲି।
ହେଲେ ସ୍ୱାମୀ ଟିକେ ଛିଡ଼ା ହେଲ,
ହଁ
କହୁନା।
ଟିକେ ଦେଖିଲ ଦେଖିଲ ମୋ କହ୍ନେଇ କେମିତି ଅର୍ଜୁନ ରଥରେ ସାରଥି ସାଜି ଆସୁଛି, ସେ କଣ ଆଉ ଦେଖିଲେ ଆମକୁ ଚିହ୍ନି ପାରିବ?
ବିଲକୁଲ ଚିହ୍ନିବନି। ସିଏ କାହିଁ ଆମକୁ ଚିହ୍ନିବ? ସିଏ ତ ବଡ଼ ଲୋକ ହେଇଗଲାଣି, ସିଏ କି ଆମକୁ କାହିଁ ଚିହ୍ନିବ?
ହଁ
ହେ ମୋର ସର୍ଜନ, ଚିନ୍ତା କରୁଛନ୍ତି ବିଦୁର ବିଦୁରାଣୀ, ଛୋଟିଆଟେ ହେଇଥିଲା ସିନା କେତେ କୋଳେଇ କାଖେଇ ଆମେ ସ୍ନେହ ମମତାରେ ପାଳିଥିଲୁ, ଆଜି ଯେତେବେଳେ ବଡ଼ ହେଇଗଲାଣି ସେ କଣ ଆଉ ଆମକୁ ଚିହ୍ନି ପାରିବ?
ତମେ କାହିଁ ମନ ଦୁଃଖ କରୁଛ?
ନା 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 ହଁ
କିନ୍ତୁ ଆଜ୍ଞା କଥାରେ ଅଛି, ଭଗବାନ ଆଜ୍ଞା ଭକ୍ତ ପାଇଁ ସଦା ସର୍ବଦା ବାପା, ଭକ୍ତ ଯେଉଁଠି ଆଜ୍ଞା ଭଗବାନ ସେଉଁଠି। ହଁ, ଆପଣମାନଙ୍କର ଭକ୍ତ ସାଲବେଗ ସୁନ୍ଦର ପଦଟିଏ କହିଲେ, କହିଲେ ଧେନୁ ପଛେ ପଛେ ବସା ଗମେ କ୍ଷୀର
କଣ କହିଲେ?
ଧେନୁ ପାଛେ ପାଛେ ବାଚା ରାମେ
ଭକତ ଭାବରେ
ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ।
ଭକତ ନିମନ୍ତେ
ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ।
ଭକତ ନିମନ୍ତେ ଭକ୍ତ ଯେଉଁଠି ବାପା ଭଗବାନ ଆଜ୍ଞା ସେଇଠି। ଚିହ୍ନି ପାରିବେନି କେମିତି? ସେ ପୁରା ସ୍ୱୟଂ ଭଗବାନ କୃଷ୍ଣ, ଚିହ୍ନି ପାରିବେନି ଆଜ୍ଞା?
ହଁ। ହଁ।
ଭକ୍ତଙ୍କୁ କିଏ ଆଜି ପର୍ଯ୍ୟନ୍ତ ଚିହ୍ନି ନାହିଁ? ସଦା ସର୍ବଦା ଭଗବାନ କୁହନ୍ତି ମୋ ପଦାରବିନ୍ଦରେ ମତେ କି ଧନ ସମ୍ପତ୍ତି ଦେଲେ ହବନି, ପତ୍ରଟିଏ ହଉ ବାପା ପୁଷ୍ପଟିଏ ହଉ ମତେ ଦେଲେ ମୁଁ ସେଥିରେ ଶାନ୍ତି।
ହେ ନା ନା ହଁ ହଉ।